ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ଖୁସିର ଦିନ ହେଉଛି କ'ଣ ନା, ଆମ ମମି ଯାଇଥିଲେ ତାଙ୍କ ଗାଁକୁ ଏବଂ ଆଜି ସେ ଆସିକି ଫେରୁଛନ୍ତି। ତ ତାଙ୍କୁ ଦେଖିକିରି ବହୁତ ଖୁସି ଲାଗିଲା। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମମି ଆସିଲା ପରେ କ'ଣ କ'ଣ ସବୁ ଆଣିଛନ୍ତି ଆଉ କ'ଣ ସବୁ ସେଠି ଏନ୍ଜୟ କଲେ, ତାକୁ ସବୁ ଦେଖିବେ ଆପଣମାନେ। ହଁ, ଦେଖନ୍ତୁ ଏ ଶାଢ଼ୀଟା, ଏଇଟା ଖଣ୍ଡଗିରିରୁ ମୁଁ ଆଣିଛି। ଏହାର ନିହାତି ଦାମ 400 ଟଙ୍କାରୁ କମ୍ ହେଇନଥିବ, କିନ୍ତୁ ଏଇଟା 100 ଟଙ୍କା, ମାତ୍ର 100 ଟଙ୍କାରେ ଏ ଶାଢ଼ୀଟି ମୁଁ ଆଣିଛି। ଏଥିରୁ 2 ଖଣ୍ଡ ଆଣିଥିଲି, ଗୋଟେ ମମିଙ୍କ ପାଇଁ, ଗୋଟେ ମୋ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ, ଭଲ ଲାଗୁଛି ନା ଏ ଶାଢ଼ୀଟା? ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଦବାଇ ଦେବେ, କାରଣ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି ଏ ଶାଢ଼ୀ ଦେଖି। ଆପଣମାନେ ବି ଖଣ୍ଡଗିରି ଆସନ୍ତୁ, ଏମିତି ସବୁ ଜିନିଷ କିଣନ୍ତୁ, ଏନ୍ଜୟ କରନ୍ତୁ। ହଁ, ଆମ ମମିଙ୍କୁ ଆପଣମାନେ ଆଜି ଦେଖିବେ ଭିଡ଼ିଓରେ ସେ କ'ଣ କ'ଣ ସବୁ ଆଣିଛନ୍ତି। ତ ଭିଡ଼ିଓଟି ଚାଲନ୍ତୁ ଏବେ ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମ ମମି ଆସିଛନ୍ତି ଆଉ ସେ କ'ଣ ସବୁ ପରିବା ଆଣିଛନ୍ତି ଦେଖନ୍ତୁ। ଆଖୁ, ଶାଗ, ଗୋଟେ ନୂଆ ଜିନିଷ ଆଣିଛନ୍ତି ଦେଖନ୍ତୁ, ପଣସ। ପଣସ ବର୍ତ୍ତମାନ ଛୋଟ ଛୋଟ ହେଉଛି, କିନ୍ତୁ ଆମର ସେ ପଣସ ମାମୁଁ ଘର ଅଛି ବୋଧେ, ଆଣିଛନ୍ତି। ଆଉ ମାମୁଁ ଘର ଭଣ୍ଡା, ମାମୁଁ ଘର ବାଇଗଣ, ମାମୁଁ ଘର ବନ୍ଧାକୋବି, ମାମୁଁ ଘର ଫୁଲକୋବି, ଆଉ ଏଇଟା ମାମୁଁ ଘର ସାରୁ, ଏଇଟା ମାମୁଁ ଘର କଖାରୁ, ମାମୁଁ ଘର ନଡ଼ିଆ, କଦଳୀ ଦେଖନ୍ତୁ ଏଇଠି କଞ୍ଚା କଦଳୀ, ଏଇଟା ଦେଖନ୍ତୁ ଲାଉ, ଆଉ
ଏମିତି କହିବା କଥା ନୁହଁ।
ଆଳୁ।
କହିଥାନ୍ତ ସବୁ ପରିବା ନା କହିଥାନ୍ତ, ବ୍ରାକେଟରେ ମାମୁଁ ଘରର, ଏମିତି କହିବ।
ହଁ, ମୁଁ କହୁଛି ଆଉ ସେଇଆ ଫୁଲକୋବି ଆଉ କ'ଣ, ହଁ, ପାଚିଲା କଦଳୀ। ଆଉ ଆ ଭିତରେ ମୁଁ କେତେ କ'ଣ ଥୋଇ ଦେଇଛି। ଆଉ ସେ କଲରା, ସେ କ'ଣ ଜହ୍ନି ଫନି ଏମିତି। ଆଉ ଏଇ କମଳା, କମଳା ଯେ ପାଚିଲା କମଳାଟା, ଏଇଟା ଲେମ୍ବୁଟା, ଏଇଟା ବଢ଼ିଆ କମଳା। କି ବାସ୍ନା, କି ବାସ୍ନା!
ମୋ ଆଡ଼େ ଆସୁନ।
କେତେ ଜିନିଷ ଖାଲି। ହଁ, ଆଣିଛନ୍ତି ନଡ଼ିଆ, ଖଡ଼ିକା ଆଉ କତା। କତା ଆଣିଛନ୍ତି, ଆମେ ଧୂଆଁ ଦବୁ ବୋଲି।
ଖାଇକି ମୋଟି।
ବସ୍ତାଏ କତା।
ଆଉ ଗୁଡି ପାଇଁ ଡ୍ରେସ୍।
ହଁ, ଗୁଡୁ ପାଇଁ ଡ୍ରେସ୍ କମ୍ପଲସରି, ତା ଯିଏ ଯିବ ତା ପାଇଁ ଆଣିବ।
ଆଳୁ।
ଆଉ କାକୁଡ଼ି।
ଓ ନୋ!
ଆଉ ଆଳୁ ଚପ, ସିଙ୍ଗଡ଼ା, ବରା।
ଖାଇସାରିଲୁଣି।
ଖାଇଲେ କ'ଣ ହେଲା, ଆଣିଛନ୍ତି ନା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଘରକୁ ବୋଉ ଆଣିଥିଲେ ପଣସ। ମୁଁ ସେ ପଣସକୁ ବେସନ ଗୋଳେଇକି, ପଣସ ଆଗ ସେ କାଟିଦେଲି, କାଟିଦେଇ ସିଝେଇ ଦେଲି। ସିଝେଇ ଦେଇକିରି ବେସନ, ଜିରା, ଲଙ୍କା ଆଉ ରସୁଣ ତାକୁ ବାଟିକିରି ବେସନ ଗୋଳେଇ ଦେଇକିରି ପଣସକୁ ଏଠି ଦେଖନ୍ତୁ ଗୋଳେଇ ଦେଇଛି। ତାପରେ ଦେଖନ୍ତୁ ବର୍ତ୍ତମାନ ଛାଣୁଛି। ଟିକେ ନାଲି ହେଇଗଲେ ଭାବିବ ହେଇଗଲାଣି। ବହୁତ ଟେଷ୍ଟ ଲାଗେ ଏଇ ଯେଉଁ ବେସନ ଛଣାଟା। ଏଇଟା ଥିଲା କଠା ପଣସ ନା, ମଞ୍ଜି ନଥିଲା, ସେଥିପାଇଁ ଛାଣିଥିଲି। ଆଉ ମଞ୍ଜି ହେଇଗଲା ପରେ ଦେଖିବେ ମୁଁ ଏମିତି ରୋଷେଇ କରିବି, ମଟନ୍ ବି ଆପଣ ଖାଇବାକୁ ଭୁଲିଯିବେ।
ତାପରେ ପେଟ କାଟିବ।
ପେଟ କାଇଁ କାଟିବ?
କାଟିବ।
କାଇଁ ପେଟ କାଟିବ ମ? ଯଦି ପେଟ କାଟନ୍ତା, ଲୋକ ତାହେଲେ ଆଉ ଖାଆନ୍ତେନି, ପୋଷ୍ଟ କରନ୍ତେନି, ଦେଖାନ୍ତେନି, ଲୁଚେଇକିରି ଖାଇଦିଅନ୍ତେ। ନାଇଁ।
ଆମ ବାରି ଶାଗ।
ତମେ ଓଳଉଥାଅ, ମୁଁ ଆସୁଛି। କଣ ଦେଖୁଛୁ ନା ବସ। କିଏ ଖାଇବ ପିଠା? ପିଠା ଖାଇବ?
ନାଇଁ, ଦରକାର ନାହିଁ।
ମତ ଇଏ ଯେଉଁଦିନ ଜନ୍ମ ହେଲା, ଆମ ଘରକୁ ବହୁତ କ୍ଷୀର ଆସିଲା। କ୍ଷୀର ଆସିଲା ମାନେ ଏତେ ଲକ୍ଷ୍ମୀମନ୍ତ ଝିଅଟିଏ, ଏଇଟା ଝିଅ ହେଇଛି ହେଲା। ଇଏ ଯେଉଁଦିନ ଜନ୍ମ ହେଲା, ଆମ ଘରକୁ ତା ମା ବହୁତ କ୍ଷୀର ଦେଉଛି। ହଉ। ସେ କହୁଛି, ମୁଁ ତତେ ଖାଇବି। ମୋତେ କାହିଁ ଖାଇବୁ ତୁ? ମାମା ଆସୁ। ମୋ ଧନଟେ କ'ଣ, ମୋ ଛୋଟ କ'ଣ, ମୋ ଧନଟେ କ'ଣ, କ'ଣ କ'ଣ? ସୁନ୍ଦରିଆ ମୋଟା ନା? ତାର ଚାରିଟା ଗୋଡ଼େ ଚାରିଟା ଚାନ୍ଦି, ଏଠି ଗୋଟେ ଚାନ୍ଦି, ଏମିତି ଗେଲ କରିଦେବି। ଛୋଟବେଳେ ତାକୁ ଗୁଡି ଆଉ ସେ ଯେଉଁ ମୁସ୍କାନ ଆସିକିରି ଗେଲ କରନ୍ତିନି, ସେ ସେଇଠି ଶୁଆଇ ଦିଅନ୍ତି, ସେ ଶୋଇଥିବ। ଏଇନା ଦୁଷ୍ଟ ହେଉଛି, ଦୁଷ୍ଟ ହେଉଛି। ଦେଖ, ତାର କୋଉଠି ଖଣ୍ଡିଆ ହେଇଯାଇଛି। ମତେ ମାଇଲୁ ଟିକେ ଧନ, ମୋ ଧନ କ'ଣ, ମୋ ଧନ କ'ଣ, ମୋ ଧନ କ'ଣ, ମୋ ଧନ କ'ଣ। ଦେଖ, ତାର କେମିତି ଦାନ୍ତ ଦେଖ। ସେ କହୁଛି, ମୋ ଦାନ୍ତ ଦେଖେ ମମି, ମୋ ଦାନ୍ତ ଦେଖେ। ହଁ, ମୁଁ ଦାନ୍ତ ଦେଖିଛି ବା, ଆଉ କ'ଣ ଦେଖିବି?
ଛାଡ଼ ଛାଡ଼, ମୁଁ ଗେଲ ଦରକାର ନାହିଁ।
ଦେଖ, ଠିକ ବା, ତୁ ଲେଖିଛୁ ବୋଲି କହିଦେବୁ।
ଫାଇନାଲି 3K YouTube subscriber ପାଇଁ କେକ୍ କଟା ଅଛି। କ'ଣ କହିବ? ମାନସ ମ୍ୟାଡ଼ାମ କିଛି କହିବାକୁ ଚାହୁଁଛନ୍ତି, ହେଲେ ଖାଇଯାଉଛନ୍ତି, କିଛି କହିପାରୁନାହାନ୍ତି।
ଫଟୋ ଉଠା ହବ।
ସମସ୍ତେ ଧୀରେ ଧୀରେ ନେଇ ଖାଇ ଦଉଛନ୍ତି।
କାଲି କିଏ ଗୋଟେ ଆସିବ। ଏସବୁ ପଡୁଛି ମାନେ କିଏ ଗୋଟେ ଆସିବ କାଲି।
ଫ୍ରେଣ୍ଡସ୍, ଆମ ମମି ତାଙ୍କ ଗାଁକୁ ଯାଇଥିଲେ ତ ପନିପରିବା ସବୁ ଆଣିଛନ୍ତି। ତାପରେ ମୋ ପାଇଁ ଆଣିଛନ୍ତି, ଦେଖନ୍ତୁ ସେ କେତେ ସୁନ୍ଦର ଚେନ୍ଟା, ଏ ଚୁଡ଼ି, କାନର, ପାଣି ଚୁଡ଼ି, ଏମିତି ସବୁ ଆଣିଛନ୍ତି। ଝିଅ ପାଇଁ ଡ୍ରେସ୍ ଆଣିଛନ୍ତି, ବହୁତ ବଢ଼ିଆ ଲାଗୁଛି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କରୁଛି ପନିର ତରକାରୀ। ଦେଖନ୍ତୁ, ପନିର ଛାଣି ଦେଇଛି। ତାପରେ ଦେଖନ୍ତୁ, ମସଲା କରଡ଼ୁଛି। ଧନିଆ ପତ୍ର ପକେଇଦେବା। ଏଠି କ୍ଷୀର ବସେଇଛି ଛେନା ଛିଣ୍ଡିବା ପାଇଁ। ଲୁଣ ପାଣି ପକାଇ ସାରିଲାଣି, ଅଟାଟାକୁ ଚକଟି ଥୋଇଦେବି। ଆଉ ବାସନ ଏତକ ଗଦା ହେଇଛି, ତାକୁ ଯାଉଛି ମାଜିବି। ଆଉ କ'ଣ କରିବା?
ଫାଇନାଲି ଲୋପା କହିଲା ଛେନା ତ ବଳୁଛି, ତେଣୁ ଛେନାକୁ ଚାଲ ଛେନା ପୋଡ଼ କରିବା। ଆଜି ଛେନା ପୋଡ଼ ହେଉଛି। ସେ ତାକୁ ଏମିତି ଗୋଟେ କଂସାରେ ପୂରେଇକିରି ତାକୁ ଚିନି ସୁଜି ପକେଇ ତାକୁ ଚକଟି ଦେଇଛି। ଚକଟି ଦେଇକିରି ଗୋଟେ କଂସାରେ ପୂରେଇ ଦେଇଛି। ଏପଟେ ପ୍ରେସର ବସେଇଛି। ସେ ପ୍ରେସରରେ କରିବ। ପ୍ରେସର ଭିତରେ କିଏ ଲୁଚିଛି? କ'ଣ ପାଇଁ ତତେ ସବୁ ମାଲୁମ ନାଇଁ? ଦେଖ, ତା ଭିତରେ ପୁରେଇ ଦେଲା।
ସରିଗଲା। ହେଇସାରିଲା ପରେ ଦେଖାହବ, ଏବେ ନାହିଁ।
ତାପରେ ମୁଁ ଲହୁଣୀ ବସେଇ ଦେଇଛି, ଘିଅ କରିବି ବର୍ତ୍ତମାନ। ଫାଇନାଲି ଲୋପା ପୋଡ଼ ପ୍ରସ୍ତୁତ କରିଦେଲେ। ମୁଁ ତାକୁ କାଟୁଥିଲି ଯେ ମନେ ପଡ଼ିଗଲା ଯେ ତାକୁ କାଟ କାଟ କାଟ, ଛୁରୀ ଦିଅ। ବହୁତ ଟେଷ୍ଟି। ୱାଓ।